ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗ ଗାଁ ସ୍ଥିତ ଇନ୍ଦିରା ଗାନ୍ଧୀ ବୈଷୟିକ ଅନୁଷ୍ଠାନ ବା ଆଇଜିଆଇଟି ଏବେ ସରକାରୀ ସ୍ତରରେ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ଉପେକ୍ଷିତ ହେଇଥିବା ଦେଖିବାକୁ ମିଳିଛି। ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ରାଜ୍ୟ ସରକାର ଓ କୋଲ୍ ଇଣ୍ଡିଆର ମିଳିତ ସହଯୋଗରେ 1982 ମସିହାରେ ସରାଙ୍ଗ ଗାଁଠାରେ ବ୍ରାହ୍ମଣୀ ନଦୀ କୂଳରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନାମରେ ଏକ ବୈଷୟିକ ଅନୁଷ୍ଠାନ ପ୍ରତିଷ୍ଠା ହୋଇଥିଲା, ଯାହା 1981 ମସିହାରେ ଚାରୋଟି ବିଭାଗ ଯଥା ସିଭିଲ, ଇଲେକ୍ଟ୍ରିକାଲ, ମେକାନିକାଲ ଓ ମାଇନିଂକୁ ନେଇ ପ୍ରଥମେ ତାଳଚେରଠାରେ ଗୋଟିଏ ବର୍ଷ ପାଇଁ ପରିଚାଳିତ ହୋଇଥିଲା। ପରବର୍ତ୍ତୀ ସ୍ଥଳେ ସରାଙ୍ଗରେ ଏହି ଅନୁଷ୍ଠାନ ଆରମ୍ଭ ହୋଇ ପରିଚାଳିତ ହୋଇଆସୁଛି। ସେତେବେଳେ ଥିବା ଏହି ଶିକ୍ଷା ଅନୁଷ୍ଠାନ ରୂପକ ବୃକ୍ଷଟି ଆଜି ମହାଦ୍ରୁମରେ ରୂପାନ୍ତରିତ ହୋଇଛି। 1987 ମସିହାରେ ଏହି ଶିକ୍ଷାନୁଷ୍ଠାନଟି ସ୍ୱୟଂଶାସିତ ମହାବିଦ୍ୟାଳୟର ମାନ୍ୟତା ପାଇଥିଲା। 179 ଏକର ପରିମିତ ଜମି ଉପରେ ପରିବେଷ୍ଟିତ ଏହି ବୈଷୟିକ ଅନୁଷ୍ଠାନଟି ଆଠଟି ଆବାସିକ ତଥା ବୃହତ୍ ଲାଇବ୍ରେରୀ, ଖେଳ ପଡ଼ିଆ, ବ୍ୟାଙ୍କ, ଡାକସେବା, କ୍ୟାଣ୍ଟିନ୍, ଅତିଥି ଭବନ ଓ ମନ୍ଦିର ଆଦି ଶିକ୍ଷାନୁଷ୍ଠାନ ମଧ୍ୟରେ ଗଢ଼ି ଉଠିଛି।
ମୋ ନାଁ ହେଲା ସ୍ମୃତିସୁଧା ଶୁଭଦର୍ଶିନୀ ନାଥ। ମୁଁ MCA second ଇୟର୍ର ଛାତ୍ରୀ। ଆଇଜିଆଇଟିର ତ ଫ୍ୟାସିଲିଟି ବହୁତ ବର୍ଷ ପୂର୍ବରୁ ହେଇସାରିଲାଣି। ଆମର ଆପଣ ଇନଫ୍ରାଷ୍ଟ୍ରକ୍ଚର୍ ଦେଖୁଥିବେ କି ଆମର କ୍ଲାସ୍ ରୁମ୍ରେ ବି ଆମର ଭଲ ଇକ୍ୱିପମେଣ୍ଟସ୍ ବି ଲାଗିଛି ପିଲାମାନଙ୍କ ପାଇଁ। ଟିଚର୍ସ ବି ସବୁ ପ୍ରାୟ ଭଲ ଅଛନ୍ତି। ଆଉ ଆକାଡେମିକ୍ ସେକ୍ସନରେ ଯଦି ଦେଖନ୍ତୁ, କ୍ୟାମ୍ପସ୍ ବି ଭଲ ଆସୁଛି। ଏଇଥର ନ୍ୟୁଜ୍ ପେପରରେ ବି ଆସିଛି, ଆମର ଆଇଜିଆଇଟି ଥର୍ଡ଼ ର୍ୟାଙ୍କରେ ଆସିଛି ଆମ ଇଣ୍ଟର୍ନସିପ୍ ପ୍ଲସ୍ ଜବ୍ ପାଇଁ। ପିଲା ବହୁତ ବି ଏଇଠୁ ଇନ୍ କ୍ୟାମ୍ପସ୍ ହଉ କି ଆଉଟ୍ କ୍ୟାମ୍ପସ୍ ହଉ, 70% ଉପରେ ପିଲା ପାଇକିନି ଜବ୍ ଯାଉଛନ୍ତି ଫୋର୍ଥ ଇୟର୍, ଫାଇନାଲ୍ ଇୟର୍ ଷ୍ଟେଟ୍ରେ। ସେମିତି ସବୁ ଭଲ ଅଛି। ମୁଁ ଚାହୁଁଛି କି ଆମର ଆଇଜିଆଇଟି ଜଲ୍ଦି ୟୁନିଭର୍ସିଟି ଲେଭେଲକୁ ଯାଉ, କାହିଁକି ତାପରେ ଲେଭେଲକୁ ଗଲେ ଗଭର୍ଣ୍ଣମେଣ୍ଟ ଆମକୁ ଆଉ ଟିକେ କିଛି ବି ଇଏ ଦେବ।
ମୋ ନାଁ ହେଲା ତନ୍ମୟ କୁମାର ମିଶ୍ର। ସେକେଣ୍ଡ ଇୟର୍ର ଛାତ୍ର। ଏବେ ମୁଁ ସେକେଣ୍ଡ ଇୟର୍ରେ ଅଛି, ଯେହେତୁ MCA ପଢ଼ୁଛି। ଲାଷ୍ଟ ୟୁନିଭର୍ସିଟି ପାଇଁ ଯେଉଁ ପ୍ରପୋଜାଲ୍ ଯାଇଛି, ମୁଁ କହିବି କି ଆଇଜିଆଇଟି ସାରଙ୍ଗ ବହୁତ ଆଫିଲିଏଟେଡ଼୍ ଅଛି, ସେ ଜିନିଷ ପାଇଁ ବହୁତ ଦାବିଦାର ଅଛି। ଏଠିକାର ଯଦି ଆପଣ ପୁରା ସରାଉଣ୍ଡିଂ ଦେଖିବେ, ବିଲ୍ଡିଙ୍ଗସ୍ ଦେଖିବେ, ଫ୍ୟାକଲ୍ଟି ମେମ୍ବର୍ସ ବହୁତ ହେଲ୍ପଫୁଲ୍। ତାପରେ ଇକ୍ୱିପମେଣ୍ଟସ୍ ବହୁତ ଆଡ଼ଭାନ୍ସ ଲାଗିଛି, କ୍ୟାମ୍ପସ୍ ଡେଭଲପମେଣ୍ଟ ଚାଲିଛି। ଆମ ରହିବା ବର୍ଷ ଭିତରେ ସେ ଡେଭଲପମେଣ୍ଟ ଚାଲି ଆସିଛି ଆଉ ଫର୍ଦର ଡେଭଲପମେଣ୍ଟର ବି ପ୍ଲାନ୍ସ ରଖିଛନ୍ତି। ତ ଯଦି ଫର୍ଦର ୟୁନିଭର୍ସିଟି ହୁଏ, ଉପାଖ୍ୟାନ ମିଳେ, ତାହେଲେ ଆମ କଲେଜଟା ଟିକେ ବେଶୀ ଡେଭଲପ୍ ହେଇପାରିବ, କ୍ୟାମ୍ପସ୍ ଆସିପାରିବ, ଜବ୍ ଅପରଚ୍ୟୁନିଟିଜ୍ ଯେତେ ଆସୁଛି, ଇଣ୍ଟର୍ନସିପ୍ ପାଇଁ ଯେତିକି ଆସୁଛି, ତାଠୁ ଟିକେ ଅଧିକ ଆସିପାରିବ। ତ ପିଲାମାନେ ଉପକୃତ ହେବେ ଗଭର୍ଣ୍ଣମେଣ୍ଟର। ଆଉ ଏଇ ଜିନିଷଟା ଆମେ ମିଶିକି ସମସ୍ତେ ସାହାଯ୍ୟ କରିପାରିବା ଆମ ଷ୍ଟେଟ୍କୁ, ଆମ ଲୋକାଲିଟିକୁ, ତାକି ଆମେ ତାକୁ ଇମ୍ପ୍ରୁଭମେଣ୍ଟ କରିପାରିବା ଆଉ ଦେଶରେ ବି ପିଲାମାନଙ୍କର ବହୁତ ଇଏ ରହିବ, ହେଲ୍ପ ରହିବ। ସେଥିପାଇଁ ମୁଁ ଭାବୁଛି କି giving it a university approach is good.
ନମସ୍କାର, ମୁଁ ହିମାଂଶୁ ଶେଖର ଦାସ, Assistant Professor in Production Department ଏଇ ଆଇଜିଆଇଟି ସରାଙ୍ଗରେ। ନିହାତି ଭାବରେ ଆଇଜିଆଇଟି ସରାଙ୍ଗ ଯଦି ଗୋଟେ ୟୁନିଭର୍ସିଟି ହେଉଛି, ତାହେଲେ ବହୁତ ହି ଭଲ ହେବ। ଭଲ ଇନ୍ the sense ମାନେ ଏଇଠି ଯେତେ ଜଣ ପଢ଼ୁଛନ୍ତି, ଯେତେ ଜଣ ଏଠି ଚାକିରି କରୁଛନ୍ତି, ଯେତେ ଜଣ ଏଠି ଏମ୍ପ୍ଲୟି ଅଛନ୍ତି, ୟା ନିୟର ବାଇ ସୋସାଇଟିକୁ ବି ଇମ୍ପାକ୍ଟ ପକାଇବ। କାହିଁକିନା ୟୁନିଭର୍ସିଟି ହେବା ପାଇଁ ଯାହା ବି କିଛି ଆମର ଆବଶ୍ୟକତା ରହିଛି, ଆଇଜିଆଇଟି ସରାଙ୍ଗ ସବୁ ଫୁଲଫିଲ୍ କରୁଛି। ଆଉ ଏଥିରେ ଆମର ଡିପ୍ଲୋମାଠୁ ନେଇକି PhD ଯାଏଁ କୋର୍ସେସ୍ ଗୁଡ଼ାକ ଅଛି। ଆରାଉଣ୍ଡ 5000 ଛୁଆ ପଢ଼ୁଛନ୍ତି ଗୋଟେ ଗୋଟେ ବ୍ୟାଚ୍ରେ। ସୋ ୟୁନିଭର୍ସିଟି ହେଲେ ବହୁତ ହି ଭଲ ପଦକ୍ଷେପ ହେବ ସରକାରଙ୍କ ଦ୍ୱାରା।
ଆଇଜିଆଇଟିରେ ବର୍ତ୍ତମାନ ସ୍ନାତକ ଓ ସ୍ନାତକୋତ୍ତର ନଅଟି ବିଭାଗରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଶିକ୍ଷାଲାଭ କରୁଛନ୍ତି। ଏହି ବୈଷୟିକ ଅନୁଷ୍ଠାନଟି ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଁ ବିଗତ ଦିନରେ ତତ୍କାଳୀନ ସରକାରଙ୍କ ସମୟରେ 100ରୁ ଉର୍ଦ୍ଧ୍ୱ ବିଧାୟକଙ୍କ ସ୍ୱାକ୍ଷର ସମ୍ବଳିତ ଦାବିପତ୍ର ସୁପାରିଶ ପାଇଁ ରାଜ୍ୟ ସରକାର, ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଯଦିଓ ଶିକ୍ଷାନୁଷ୍ଠାନଟିର ପାଖରେ 149 ନମ୍ବର ଜାତୀୟ ରାଜପଥ, ତାଳଚେର ରେଳ ଷ୍ଟେସନ, ମେଡିକାଲ ଓ ଅନ୍ୟାନ୍ୟ କଳକାରଖାନା ଆଦିର ସୁବିଧା ରହିଛି, ତେବେ ତାହା ଏବେ ବିଶ୍ୱବିଦ୍ୟାଳୟ ମାନ୍ୟତା ଅପେକ୍ଷାରେ ରହିଛି। ଏନେଇ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କଲେ ଆଇଜିଆଇଟିକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିବା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ବେଶ୍ ଉପଯୋଗୀ ହୋଇପାରିବ। ଏଥିସହିତ ପିଲାମାନେ କ୍ୟାମ୍ପସଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟରେ ଥିବା ସମସ୍ତ ସୁବିଧାକୁ ପାଇପାରିବେ।
ମୁଁ professor Srinivas Sethi, computer science department belong କରୁଛି। ଇନଫ୍ରାଷ୍ଟ୍ରକ୍ଚର ତ ବହୁତ ଭଲ ଅଛି ଆଉ ବହୁତ ବଡ଼ ଏରିଆ। ମୁଁ ଯାହା ଜାଣିଛି, 171 ନା 2 ଏକର୍ସରେ ଏଇଟା କଲେଜଟା ଅଛି। ଆଉ ତାପରେ ବହୁତ ଭଲ ଇନଫ୍ରାଷ୍ଟ୍ରକ୍ଚର ଅଛି, ଲାବୋରେଟୋରୀ ସବୁ ଡିପାର୍ଟମେଣ୍ଟ ଭଲ ଅଛି। ତ ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ବି ଏକ୍ଜିଷ୍ଟ କରୁଛି ଆଇଜିଆଇଟି ସରାଙ୍ଗରେ। ୟୁନିଭର୍ସିଟି ହେଲେ ଭଲ ହୁଅନ୍ତା। 5000 ପିଲା ପଢ଼ୁଛନ୍ତି, ସେମାନେ ଗୋଟେ ବେନିଫିଟ୍ ପାଇବେ। ହଁ, ଆଉ ସେମାନେ ବାହାରକୁ ଗଲେ ଭଲ ଚାକିରି ବି ପାଇବାର ସମ୍ଭାବନା ଅଛି। ୟୁନିଭର୍ସିଟି ହେଲେ ତା'ର ଷ୍ଟ୍ରକ୍ଚର ବି ଆଉ ଟିକେ ମାନେ ଏନହାନ୍ସ ହେଇଯିବ। ଆଉ ଲୋକେସନ୍ ମଧ୍ୟ, ଲୋକେସନ୍ ୱାଇଜ୍ ମଧ୍ୟ ବହୁତ ଗୁଡ଼ିଏ ବେନିଫିଟ୍ ପାଇବେ ଲୋକାଲିଟି, ଆଉ ଡେଭଲପମେଣ୍ଟ ହେବ।
ମୁଁ ପ୍ରଫେସର ସତ୍ୟବ୍ରତ ମହାନ୍ତ, ବର୍ତ୍ତମାନ ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ନିର୍ଦ୍ଦେଶକ ଭାବରେ ମୁଁ ଅବସ୍ଥାପିତ। ଆମର ଯେତିକି ଭିତ୍ତିଭୂମି ରହିଛି, ସେଇ ବେସିସ୍ରେ 2017-18ରେ UGC ଆମକୁ ଏକାଡେମୀ ଅଟୋନୋମି ପ୍ରଦାନ କରିଛି ଆଉ ଆମର ଷ୍ଟୁଡେଣ୍ଟ ଷ୍ଟ୍ରେଙ୍ଗଥ ସବୁ ବି ବଢ଼ିଯାଇଛି। ତ ଆମର ସବୁ ପ୍ରକାର ଫ୍ୟାସିଲିଟି ଅଛି ଗୋଟେ ୟୁନିଭର୍ସିଟି ହେବା ପାଇଁ। ସେଥିପାଇଁ ଆମେ ଗୋଟେ ପ୍ରପୋଜାଲ୍ ବି ଦେଇଛୁ। ସେ ପ୍ରପୋଜାଲରେ ଆମର ଏବେ ପ୍ରେଜେଣ୍ଟଲି UG 8ଟି ପ୍ରୋଗ୍ରାମ୍ ରନ୍ କରୁଛି, ସେଇଟା 16ଟା ପ୍ରୋଗ୍ରାମ୍ ହେବ। ଏମ୍ଟେକ୍ର 18ଟା ପ୍ରୋଗ୍ରାମ୍ ରନ୍ କରୁଛି, ଆଉ ତିନିଟା ଅଧିକା। ଏଇ ଟାଇପ୍ର ସବୁ କରି ଆମେ 2116 କ୍ରୋର୍ସର ଗୋଟେ ପ୍ରୋଜେକ୍ଟଟେ ଦେଇଛୁ। ୟୁନିଭର୍ସିଟି ହେଲେ ତ ନ୍ୟାଚୁରାଲି ଏଇଟା ସମସ୍ତଙ୍କ ପାଇଁ ଲାଭବାନ ହେବ। ଆମର ଯେଉଁ ନ୍ୟୁ ଏଜୁକେସନ୍ ପଲିସି NEP 2020 ଅଛି, ସେଥିରେ ୟୁନିଭର୍ସିଟି ହେଲେ ଆମର ଫ୍ରିଡ଼ମ୍ ବଢ଼ିବ। ଆମେ ନିଜ ଅନୁସାରେ କୋର୍ସ କରିବୁ, ଇଣ୍ଡଷ୍ଟ୍ରିର ଯେଉଁ ରିକ୍ୱାରମେଣ୍ଟ ଅନୁସାରେ ଆମର କୋର୍ସ କରିକୁଲମ୍ ହେବ। ସେଇଟା ନିହାତି ସମସ୍ତଙ୍କ ପାଇଁ ସେଇଟା ବେନିଫିଟ୍ ଅଛି।
ବିଶ୍ୱବିଦ୍ୟାଳୟ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଗଲେ ସରକାରଙ୍କର ଏହି ବୈଷୟିକ ଅନୁଷ୍ଠାନଟି ଶିକ୍ଷାରେ ବୈପ୍ଳବାତ୍ମକ ପରିବର୍ତ୍ତନ ସହିତ ରାଜ୍ୟ ଓ ଦେଶର ବିକାଶରେ ଯୋଡ଼ି ହେବ। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।